ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପରଶୁରାମ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଚାଲିଲୁ ଉଦୟପୁର ବୁଲିବା ପାଇଁ। ତ ଅଛନ୍ତି ବାବୁ ଭାଇ, ଇଏ ହେଲେ ବିକାଶ ଭାଇ, ଇଏ ମୋ ନାତିଆ, ବୟସରୁ ବଡ଼ ମାନେ ସମ୍ପର୍କର ସାନ। ବର୍ତ୍ତମାନ ଆମ ଗାଡ଼ିରେ ହାବା ଚେକ୍ ଚାଲିଛି। 6-7 ଜଣ ହେଇଗଲାଣି ନା, ୱେଟ୍ ଆଉ ସମ୍ଭାଳି ପାରୁନି ଗାଡ଼ି। ବର୍ତ୍ତମାନ ଆମ ଗାଡ଼ିର ତେଲ ପକା ସରିଗଲା।
ଆମେ 2 ଜଣଙ୍କୁ ଅପେକ୍ଷା କରିଛୁ।
କୁନା ଭାଇ ଆଉ କୃଷ୍ଣ ଭାଇ, କେ କେ।
ଡବଲ କେ।
ତେଲ ପକା ତ ସରିଲା, ଖାଲି 2 ଜଣ ଆସିଲେ ଆମେ ପୁଣି ବାହାରିବୁ। ଆଉ ଦେଖନ୍ତୁ, ଆମେ ଆସିକି ପହଞ୍ଚିଲୁ ଉଦୟପୁରରେ। ଇଏ ଆମର ପୁରା ଡଙ୍ଗା ସବୁ ଅଛି। ଏପଟ ସାଇଡ଼ଟା ଆମର ପୁରା ଭ୍ୟୁ ବି ଭଲ ଆସୁଛି, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ସେପଟେ ଗୋରୁମାନେ ବି ପୁରା ରେଡ଼ି ଅଛନ୍ତି ବୁଲିବାରେ।
ସୁଧର ପଇସା ଏ ଟଙ୍କା ତୁ ସୁଧର ଖେଳୁ ଜାଣୁ, ମୁଁ ଭିକାରୀ ଆଣିବି, ମୋ ପଇସା ସୁଧର କେତେ ଫଟା।
ଏଠି ମାଛ ଧରି ଆସିକି ଭାଇମାନେ ଆମର ରେଷ୍ଟ ନେଇଛନ୍ତି। ପୁଣି ସନ୍ଧ୍ୟାରେ ପୁଣି ଜୁଆର ଆସିଲେ ପୁଣି ସେମାନେ ଯିବେ ମାଛ ଧରିବା ପାଇଁ।
ବଳିଆ ଫୋନ କଲା, କହିଲା ହଉଛି ପଇସା।
ଏଠି ଯେଉଁ ବାଇକ୍ ଗୁଡ଼ାକ ଛିଡ଼ା ହେଇଛି, ସେଠି ଯେଉଁମାନେ ବି ଟିକେ ଆସୁଛନ୍ତି ବୁଲିବା ପାଇଁ, ଏଠି ବାଇକ୍ ଭଡ଼ାରେ ନେଇକି ଏପଟେ ପୁରା ଚାରିଆଡ଼େ ଆପଣ ବୁଲି ପାରିବେ। ଏଇ ଭାଇମାନେ ବି ଆମର ଆସୁଛନ୍ତି ବାଇକ୍ରେ। ବାଇକ୍ ଏଠି ଭଡ଼ାରେ ବି ଦିଆହେଉଛି। ପୁରା ଲୋକେସନଟା ଆପଣ ଦେଖି ନିଅନ୍ତୁ, ଉଦୟପୁର ଏଟା। ବର୍ତ୍ତମାନ ଆମେ ଚାଲିଲୁ ସେପଟେ ବୁଲିବା ପାଇଁ। ଏଠି ଆମର ଏଇ ଚାଲିଛନ୍ତି ଆମ ପିଲାମାନେ। ଏଠି ଆମ ପିଲାମାନେ ଏଇ ଚାଲିଛନ୍ତି। ପୁରା ଭିଉଟା ଆପଣ ଦେଖନ୍ତୁ। ଇଏ ହେଲା ଉଦୟପୁର ବିଚ୍। ଆପଣ ଯେବେ ବି ଆସିବେ, ଏଠି ଯେଉଁ ଆମର ଘର ଗେଷ୍ଟ ହାଉସଟା ଦେଖାହେଉଛି, ଆପଣ ସେଠି ଗାଡ଼ି ରଖିକି ଆସିପାରିବେ ବୁଲିବା ପାଇଁ। ଏ ଭାଇ ଆମର ଛୋଟ ପିଲାମାନଙ୍କ ପାଇଁ କାର ବ୍ୟବସ୍ଥା କରିଛନ୍ତି, ଛୁଆମାନେ ଆରାମସେ ବୁଲି ପାରିବେ। ଏ ବୋଟ୍ ସବୁ ଛିଡ଼ା ହେଇଛି ଆପଣଙ୍କର, ଯେଉଁ ସନ୍ଧ୍ୟାରେ ଜୁଆର ଆସିବ, ସବୁ ମାଛ ମାରିବା ପାଇଁ ପ୍ଲେସ୍ଟେ ଅଛି। ବର୍ତ୍ତମାନ ଆମେ ବାହାରିଲୁ ନ୍ୟୁ ଦୀଘା। ସବୁ ଆମର ଚାଲିଛନ୍ତି, ଗାଡ଼ି ପାଖକୁ ଚାଲିଛେ। ବର୍ତ୍ତମାନ ଆମର ଗାଡ଼ି ପାଖକୁ ଚାଲିଲୁ। ଆମ ଗାଡ଼ି ସେଠି ଛିଡ଼ା ହେଇଛି। ଗାଡ଼ିରେ ବସିକି ଆମେ ନ୍ୟୁ ଦୀଘା ଯିବା। ଆମେ ଆସିକି ପହଞ୍ଚିଗଲୁ ଏବେ ଦୀଘା ପାର୍କିଂ ଜାଗାରେ। ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ସମସ୍ତଙ୍କର ଗାଡ଼ି ପାର୍କିଂ ହେଇଛି ଏଠାରେ। ଆଉ ବହୁତ ସୁବିଧା ବି ଅଛି ପାର୍କିଂରେ। ଆପଣ ଯେବେ ବି ଆସିବେ, ଆପଣ ଏଇଠି ପାର୍କିଂ କରିପାରିବେ ଗାଡ଼ି, କିଛି ପ୍ରୋବ୍ଲେମ୍ ନାହିଁ। ପୁରା ଏଠି ଦର୍ଶକମାନଙ୍କର ବହୁତ ଭିଡ଼ ଲାଗିଛି। ଦେଖିପାରୁଥିବେ କେଉଁ ଭଳିଆ ଭିଡ଼। ଏଇଟା ଗୋଟେ ଆମର, ଏଇଟା ଆମର ଦେଖନ୍ତୁ ଲେଖା ହେଇଛି ଭାଇ ଭାଇ ଭରପେଟ ହୋଟେଲ। ମାନେ ଏଟାକୁ ଆସିକି ଆପଣମାନେ ପେଟ ଭରା ଖାଇବା ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏ ଆମର ଏଇ ପିଲାମାନେ ସବୁ ଆସୁଛନ୍ତି। ଏ କୃଷ୍ଣ ଭାଇ, ବିକାଶ ଭାଇ, ଇଏ ନାତିଆ, ସବୁ ଆମେ ଚାଲିଲୁ ବିଚ୍ ଭିତରକୁ। ସେଠି ଦେଖେଇବି ଆପଣଙ୍କୁ କେମିତି କ'ଣ। ଆପଣ ଆସିଲେ ଆପଣ ପଇଡ଼ ବି ପିଇପାରିବେ, ପଇଡ଼ର ବି ସୁବିଧା ଅଛି। ଏ ଦେଖନ୍ତୁ ଆପଣ, ପୁରା ବିଚ୍ରେ ଭରପୁର ଲୋକ, କିଛି ଅସୁବିଧା ନାହିଁ। ଏଇଟା ହେଲା ଆମର ଉଦୟପୁର। ଏଇଟା ଉଦୟପୁର। ଏ ଭାଇମାନେ ଆମର ଚାଲିଛନ୍ତି ଆଗରେ, ମୁଁ ଏଇ ବାହାରିବି ଯିବି ବର୍ତ୍ତମାନ। ଇଏ ଆମର ରହିଲା ପୁରା ଉଦୟପୁର ସି ବିଚ୍। ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ଭରପୁର ଲୋକ ଅଛନ୍ତି ଏଠି। ଗାଇସ୍, ଆମର ଛୋଟ ପିଲାମାନଙ୍କର, ଛୋଟ ପିଲାମାନେ ବସିକି ଆର ଭରପୁର ମନୋରଞ୍ଜନ କରିପାରିବେ। ଦେଖନ୍ତୁ, ଏଠି ବାଇକ୍ ବି ଭଡ଼ାରେ ମିଳୁଛି। ଆପଣ ଚାହିଁଲେ ବି ବାଇକ୍ ରାଇଡ଼୍ କରିପାରିବେ। ପୁରା ବିଚ୍ ଆପଣ ଆରାମସେ ବାଇକ୍ ରାଇଡ଼୍ କରିକି ବୁଲି ପାରିବେ। ଆପଣ ଏଠି ଘୋଡ଼ାରେ ବି ବସିକି ରାଇଡ଼୍ କରିପାରିବେ।
ଗାଇସ୍, ଦେଖିପାରୁଥିବେ, ଇଏ ଆମର ଘୋଡ଼ା। ଏଥିରେ ବସିକି ବି ଆପଣ ବୁଲି ପାରିବେ। ଏ ଘୋଡ଼ାରେ ବି ବ୍ୟବସ୍ଥା ଅଛି। ଏ ଭାଇ ହେଲେ ସିଏ। ଆମର ଫଟୋ ସୁଟ୍ ଚାଲିଛି। ଅନ୍ଧାର ଅଛି, ତଥାପି ଫ୍ଲାସ୍ ଲାଇଟ୍ ଜାଳିକି ଆମେ ଫଟୋ ସୁଟ୍ କରୁଛେ। ବର୍ତ୍ତମାନ ଆମେ ଉଦୟପୁର ବୁଲି ସାରିଲୁ। ବର୍ତ୍ତମାନ ଏବେ ଯିବା ନ୍ୟୁ ଦୀଘା। ସେଇଠି ଦେଖିବି ଆପଣଙ୍କ ମାନଙ୍କୁ କିଭଳି କ'ଣ ଚାଲିଛି ବ୍ୟବସ୍ଥା। ଯେ ଆପଣମାନେ ଛୋଟ ପପିଟେ, ତାଙ୍କର ଏଇ ମାଲିକମାନେ ଆସିଛନ୍ତି ବୁଲିବା ପାଇଁ। ଛୋଟ ପପିଟେ ଗୋଟେ ବହୁତ କ୍ୟୁଟ୍ ହେଇଛି। ନ୍ୟୁ ଦୀଘା। ନ୍ୟୁ ଦୀଘାରେ ଆପଣମାନଙ୍କୁ ସବୁ କିଛି ଆପଣ ଦେଖେଇବି। ଏଠି କ'ଣ କେମିତି କଙ୍କଡ଼ା ମାଛ କ'ଣ ସବୁ ରେଟ୍ ଅଛି, ଏଠି ଗଲା ପରେ ସବୁ ଜଣାପଡ଼ିବ। ଆମର ଗାଡ଼ି ପାର୍କିଂ ହେଇଗଲା। ବର୍ତ୍ତମାନ ଆମେ ସବୁ ଯିବୁ ବୁଲିବା ପାଇଁ ନ୍ୟୁ ଦୀଘା। ଏପଟେ ଦେଖନ୍ତୁ, ଆପଣମାନଙ୍କର ସବୁ ଷ୍ଟଲ୍ ଲାଗିଛି। ଆପଣ ଡ୍ରେସ୍ ବି ନେଇପାରିବେ ଆଉ ଶାମୁକାର ତିଆରି ଘରୋଇ ଉପକରଣ ସବୁ ଯେତିକି ଜିନିଷ ଆପଣ ଏଠି ସୁଲଭ ମୂଲ୍ୟରେ ବି ନେଇପାରିବେ, କିଛି ଅସୁବିଧା ନାହିଁ। ଏ ପୁରା ଆପଣଙ୍କ ଦେଖିପାରୁଥିବେ, ପୁରା ଗାଡ଼ି ପାର୍କିଂ ଏରିଆ। ଆମ ଗାଡ଼ି ପାର୍କିଂ ହେଇଗଲା। ଆମେ ଏବେ ନ୍ୟୁ ଦୀଘାରେ ପହଞ୍ଚିଗଲୁ। ସବୁ ଆମର ଭାଇମାନେ ସବୁ ଚାଲିଛନ୍ତି। ଏଇ ବିକାଶ ଭାଇ, କୃଷ୍ଣ ଭାଇ, କାତିଆ, ଏପଟେ ସବୁ ଆମେ ଚାଲିଛେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ନ୍ୟୁ ଦୀଘାରେ। ଦେଖିପାରୁଥିବେ, ପୁରା ଭିଡ଼। ଆପଣଙ୍କର ସବୁ ହୋଟେଲ, ଆପଣମାନେ ଆସି ଏଠି ରହି ହୋଟେଲରେ ରହିପାରିବେ। ଏଠି ଖାଇବା ପିଇବାରେ ବହୁତ ବ୍ୟବସ୍ଥା ଅଛି। ଦେଖନ୍ତୁ, ଆପଣଙ୍କର ସବୁ ଚିକେନ୍ ଆଇଟମ୍, ବିଭିନ୍ନ ପ୍ରକାର ଚିକେନର ଆଇଟମ୍ ସବୁ ଅଛି। ଏବେ ଆମେ ଚାଲିଲୁ ଆଗକୁ। ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆମେ କ'ଣ ଖାଉଛେ, କ'ଣ ନାହିଁ। ଏସବୁ ଆପଣଙ୍କର ହୋଟେଲ, ଆପଣ ଏଇଠି ରହି ବି ପାରିବେ। ନାଇଟ୍ ହଲ୍ଟ କରି ଆପଣ ଦୀଘାରେ ଏନ୍ଜୟ କରିପାରିବେ। ଏପଟେ ଦେଖନ୍ତୁ ଆଜ୍ଞା, ଗାଡ଼ି ବି ପାର୍କିଂ ହେଇଛି। ଲୋକ ବି ବହୁତ ପ୍ରବଳ ଅଛନ୍ତି ଲୋକ। ଆମେ ଆସିକି ପହଞ୍ଚିଗଲୁ। ପ୍ରବଳ ଭୋକ ଲାଗିଛି। ବର୍ତ୍ତମାନ ଆମେ ଆସିକି ଟିକେ ରୋଲ୍ ଖାଇବୁ। ଦେଖନ୍ତୁ ଆପଣମାନେ, ଭାଇମାନେ, ଆପଣ ବଢ଼ିଆ ବନଉଛନ୍ତି ରୋଲ୍ଠୁ ଆରମ୍ଭ କରି ସବୁ କିଛି। ଆମେ ବର୍ତ୍ତମାନ ଏଠି ରୋଲ୍ ଖାଇବୁ। ପ୍ରବଳ ଜୋର ଭୋକ ଲାଗିଲାନି। ଆପଣଙ୍କର ଚାଉମିନ ଭାଇ ଏଠି ତିଆରି କରିବା। ବର୍ତ୍ତମାନ ଆମର ଏଗ୍ ରୋଲ୍, ଏଗ୍ ରୋଲ୍ ଖାଇବୁ ଆମେ ବର୍ତ୍ତମାନ। ବର୍ତ୍ତମାନ ଆମେ ଏଗ୍ ରୋଲ୍ ଖାଇବୁ। ବିକାଶ ଭାଇ, କୁନାଇ, ମୋର ଆଉ କୃଷ୍ଣ ଭାଇ। ଏଗ୍ ରୋଲ୍ ଏଠି ଭାଇମାନେ ଏଇଠି ଆମର ଏଇ ତିଆରି କରୁଛନ୍ତି। ତିଆରି କରିସାରିଲା ପରେ ଆମେ ବସିକି ଖାଇବୁ। ଆମର ଏଗ୍ ରୋଲ୍ ତିଆରି କରୁଛନ୍ତି ଆମ ପାଇଁ। ପାଞ୍ଚଟା ଏଗ୍ ରୋଲ୍ ଅର୍ଡ଼ର ହେଇଛି। ଦେଖିବା କେଉଁ ଭଳିଆ ତିଆରି କରୁଛନ୍ତି ଭାଇ ଆମର। ଏ ଭାଇଙ୍କୁ ଆମର କହିଲି ଯେଉଁ ରୁମାଲ ରୁଟି କରିବା ପାଇଁ, ସେ କହିଲେ କି ଭାଇ, ଆଉ 15-20 ମିନିଟ୍ ଛାଡ଼ିକି ଆସନ୍ତୁ, କାହିଁକିନା ବର୍ତ୍ତମାନ ଏଇଟା ହାର୍ଡ଼ ଅଛି, ଟିକେ ନରମ ହେଲେ ଆମେ ଉଡ଼େଇକି ବି ଦେଖିବୁ। ଆଉ କେମିତି ଉଡ଼ଉଛନ୍ତି, କେମିତି କ'ଣ ତିଆରି କରୁଛନ୍ତି, ଆମେ ଅଧଘଣ୍ଟା ଛାଡ଼ିକି ଆପଣଙ୍କୁ ଦେଖେଇବୁ କେମିତି କ'ଣ ତିଆରି କରୁଛନ୍ତି। ଆମକୁ ପ୍ରବଳ ଜୋର ଭୋକ ଲାଗିଛି। ଆମେ ଅର୍ଡ଼ର ଦେଇଛୁ ପାଞ୍ଚଟା ରୋଲ୍। ଭାଇମାନେ ବସିଛନ୍ତି ଆମର, ଖାଇବେ।
କୃଷ୍ଣ ବାବୁଙ୍କୁ ବଡ଼ ଭୋକ ଲାଗେ।
ପ୍ରବଳ ଜୋର ଭୋକ ଲାଗିଛି। ଖାଇସାରିଲା ପରେ ମୁଁ ଆପଣଙ୍କୁ ଜଣାଉଛି। ପାଖରେ ଆସିକି ପହଞ୍ଚିଯାଇଛି ରୋଲ୍। ଆମେ ବର୍ତ୍ତମାନ ରୋଲ୍ ଖାଉଛୁ। ଏ ଯେଉଁ କୃଷ୍ଣ ଭାଇକି ପ୍ରବଳ ଜୋର ଭୋକ, ସେ ଭୋକ ନ ସମ୍ଭାଳି ପାରିକି ବର୍ତ୍ତମାନ ଆମେ ରୋଲ୍ ଖାଉଛୁ। ରୋଲ୍ ଖାଇସାରିଲା ପରେ ଭାଇଙ୍କର ଠୁମକା ରୁଟି କେଉଁ ଭଳିଆ ତିଆରି ହୁଏ ଆମେ ଦେଖେଇବୁ। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ପିଜୁଳି କେତେ ସୁନ୍ଦର ଅଛି। ଏଠି ସବୁ ପ୍ରକାର ଫଳ ଅଛି। ବର୍ତ୍ତମାନ ଆମର ଚାଲି ଦେଖୁଛି ଆପଣଙ୍କୁ ଭାଇ ଆମର କେମିତି ସବୁ ପ୍ରକାର। ଏଠି ଆମର କୁନାଇ, ବାବାଇ, ବିକାଶ ଭାଇ ସବୁ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଭାଇ ଆମର ତିଆରି କରୁଛନ୍ତି ମିକ୍ସ ଫ୍ରୁଟ୍ ମସଲା। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଏଠି ସବୁ ପ୍ରକାର ଡ୍ରାଗନ୍ ଫ୍ରୁଟ୍ ଅଛି, ସେଉ ଅଛି, ଅଙ୍ଗୁର ଅଛି, ଏସବୁ ଆମର ଏଠି ସିଝା ବୁଟ, ମୁଗ ସବୁ ପ୍ରକାର ଅଛି। ଦେଖିବା ଭାଇ ଆମର କେମିତି କରୁଛନ୍ତି ଆଉ ଟେଷ୍ଟଟା କ'ଣ କେମିତି ଲାଗୁଛି, ମୁଁ ଆପଣଙ୍କୁ ଜଣେଇବି।